ଜୟ ଜଗନ୍ନାଥ। ମହାପୁରୁଷ ପଞ୍ଚସଖା ତାଙ୍କର ଭବିଷ୍ୟ ଗ୍ରନ୍ଥ ମାଳିକାରେ ଉଲ୍ଲେଖ କରିଥିଲେ ଯେ ଭାରତବର୍ଷକୁ ବହୁତ ସଂଖ୍ୟାରେ ପଙ୍ଗପାଳମାନେ ଆସିବେ। ଭାରତର ବିଭିନ୍ନ ଅଞ୍ଚଳକୁ, ଉତ୍ତର, ପୂର୍ବ, ଦକ୍ଷିଣ ବିଭିନ୍ନ ଅଞ୍ଚଳରେ ସେମାନେ ଚାଷୀକୂଳକୁ ବହୁତ ସଂଖ୍ୟାରେ ହଇରାଣ କରିବେ ଏବଂ ଯେତେବେଳେ ପଙ୍ଗପାଳମାନେ ଆସିବେ, ତାପରେ ଭାରତ ଏବଂ ପୃଥିବୀକୁ ବିପଦ ମାଡ଼ି ଆସିବ। ଏଇଭଳି ପକ୍ଷୀମାନେ ଯେତେବେଳେ ଆସିକି କୃଷିକ୍ଷେତ୍ରର କ୍ଷତି ସାଧନ କରିବେ, ସେହି ସମୟରେ ପରେ ପରେ ପୃଥିବୀ ଏବଂ ଭାରତକୁ ବହୁତ ସଂଖ୍ୟାରେ ବିଭିନ୍ନ ସମସ୍ୟା ମାଡ଼ି ଆସିବ। ତା ଭିତରେ ଯୁଦ୍ଧ ରହିବ, ମହାମାରୀ ରହିବ, ପ୍ରାକୃତିକ ବିପର୍ଯ୍ୟୟ ରହିବ ଏବଂ କୃଷି ଦୁର୍ଭିକ୍ଷ ମଧ୍ୟ ହେବାର ଇଏ ସୂଚନା। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ଏ ସମ୍ବନ୍ଧରେ ଲେଖିଥିଲେ, ଝିଙ୍କାରି ବୋଲିଣ ଏକ ବର୍ଣ୍ଣ ପୋକ ଆସିବେ ଶୂନ୍ୟେ ଉଡ଼ିଣ, ଏହି ସୂଚକରୁ ଜାଣିବୁ ଗରୁଡ଼ ତେତିକି ଆସିବେ ସୈନ୍ୟ। କହିଲେ, ଝିଙ୍କାରି ବୋଲିଣ ଏକ ବର୍ଣ୍ଣ ପୋକ ଆସିବେ ଶୂନ୍ୟ ଉଡ଼ିଣ। ତେଣୁକରି କିଛି ନଥିବ, ଦିନସାରା ସେଇଭଳି ଲୋକମାନେ ବୁଲୁଥିବେ, ରାତି ପାହିଯିବ, ସକାଳ ଦେଖିଲା ବେଳକୁ କୋଟି କୋଟି ସଂଖ୍ୟାରେ ଏଇ ଯେଉଁ ପଙ୍ଗପାଳମାନେ ବିଭିନ୍ନ ଶସ୍ୟ କ୍ଷେତ୍ର ଏବଂ ବୃକ୍ଷଲତା ରାଜିକୁ ସେମାନେ ଖାଇକି ସଫା କରିଦେବେ। ତେଣୁକରି ମହାପୁରୁଷ କହିଲେ, ଯେତେବେଳେ ଏଇଭଳି ପୋକମାନେ ଆସିବେ, ସେତିକି ସୂଚକରୁ ଜାଣିବୁ ଯେ ଆଗକୁ ବିଶ୍ୱଯୁଦ୍ଧ ହେବାକୁ ଯିବ ଏବଂ ଏଇଭଳି ଯୁଦ୍ଧ ହେବ। ଯେଉଁ ଯୁଦ୍ଧ କ'ଣ ହେବ ନା, ସେଇ ସୂଚକରୁ ଜାଣିବୁ ଗରୁଡ଼ ତେତିକି ଆସିବେ ସୈନ୍ୟ। ତେଣୁକରି ସାରା ବିଶ୍ୱରେ ସେଇଭଳି ସୈନ୍ୟମାନେ ମାଡ଼ି ଆସିବେ ଏବଂ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ଇଏ ସୂଚନା। ଆହୁରି ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଏ ସମ୍ବନ୍ଧରେ ଲେଖିଛନ୍ତି, ଶୁଣ କୁମରେ ନିଷ୍ଠା ବଚନ, ଉତ୍ତରୁ ଆସିବେ ଝିଣ୍ଟିକା ଗଣ। ତେଣୁକରି କହିଲେ, ଏ ଭକ୍ତମାନେ, ଏ କଥା ଭଲ ଭାବରେ ଶୁଣ, ଝିଣ୍ଟିକା ମାନେ ଆସିବେ କେଉଁଠୁ ନା ଉତ୍ତର ଦିଗରୁ ଆସିବେ। ପୂର୍ବ ଦକ୍ଷିଣ ଦିଗରେ ଘୋଟି ରହିବେ ବହୁତ ସଂସାରେ। ପୂର୍ବ ଏବଂ ଦକ୍ଷିଣ ଦିଗ, ଭାରତ ହେଉ ଏବଂ ପୃଥିବୀର ହେଉ, ବିଭିନ୍ନ ଅଞ୍ଚଳରେ ସେମାନେ ବିଭିନ୍ନ ଅଞ୍ଚଳ ଗ୍ରାସ କରିବେ ଏବଂ ସେମାନେ ବହୁତ ସଂଖ୍ୟାରେ ଉପଦ୍ରବ ସୃଷ୍ଟି କରିବେ। ଆଉ କ'ଣ ହେବ ନା, ଯେତିକି ଆସିବେ ଝିଣ୍ଟିକା ପୋକ, ତେତିକି ମ୍ଲେଚ୍ଛ ବି ହୋଇବେ ହତ। ତେଣୁକରି ପୃଥିବୀରେ ଝିଣ୍ଟିକା ମାନେ ବିଭିନ୍ନ ଅଞ୍ଚଳରେ ଯୁଆଡ଼େ ଯେତିକି ବୁଲିବେ, ସେଇ ଅଞ୍ଚଳରେ ଏ ତ କେବଳ ଝିଣ୍ଟିକା ଆଉ ଭାରତକୁ ଆସୁନାହାନ୍ତି କି ଓଡ଼ିଶାକୁ ଆସିବେ ନାହିଁ, ଇଏ ସମଗ୍ର ପୃଥିବୀର ବିଭିନ୍ନ ଅଞ୍ଚଳକୁ ଯିବେ। ଆଉ ଓଡ଼ିଶାକୁ ମଧ୍ୟ ଆଗାମୀ ଦିନରେ ଝିଣ୍ଟିକା ମାନେ ଆସିବେ, ଏକଥା ମଧ୍ୟ ମାଳିକାରେ ଉଲ୍ଲେଖ ଅଛି। ତେଣୁକରି ମହାପୁରୁଷ କହୁଛନ୍ତି, ଯେତିକି ଝିଣ୍ଟିକା ଆସିବେ ଓଡ଼ିଶାକୁ, ସେତିକି ସୈନ୍ୟ ମଧ୍ୟ ଯୁଦ୍ଧ କରିବାକୁ ଆସିବେ। ଆଉ କ'ଣ ହେବ ନା, ପୃଥିବୀର ଯେକୌଣସି ଅଞ୍ଚଳ, ପୂର୍ବ, ପଶ୍ଚିମ, ଦକ୍ଷିଣ ଦିଗରେ ସେମାନେ ଯେଭଳି ଚାରିଆଡ଼େ କାୟା ବିସ୍ତାର କରିବେ, ସେ ଅଞ୍ଚଳରେ ମଧ୍ୟ ଝିଣ୍ଟିକା ମାନେ ଯେଉଁ ରହିବେ ଏବଂ ତାଙ୍କରି ସଂଖ୍ୟାର ମ୍ଲେଚ୍ଛ, ଅର୍ଥ ଯେଉଁମାନେ ପାପୀ, ଯେଉଁମାନେ ସତ୍ୟ ବିରୋଧୀ, ଯେଉଁମାନେ ଧର୍ମ ବିରୋଧୀ, ଯେଉଁମାନେ ଭ୍ରଷ୍ଟାଚାରୀ, ଯେଉଁମାନେ ସମାଜକୁ ଦୁଃଖ ଦିଅନ୍ତି, ଯେଉଁମାନେ ବେଦମାର୍ଗକୁ ବିରୋଧ କରନ୍ତି, ସେଇଭଳି ମ୍ଲେଚ୍ଛମାନଙ୍କର ବିନାଶ ହେବ। ତେଣୁକରି ମହାପୁରୁଷ ସେଇ କଥା ଲେଖିଲେ, ଯେତିକି ଆସିବେ ଝିଣ୍ଟିକା ପୋକ, ତେତିକି ମ୍ଲେଚ୍ଛ ବି ହୋଇବେ ହତ, ଆଉ ତେତେ ସୈନ୍ୟ ହେବ ଓଡ଼ିଶା ପୁର, ଘୋଡ଼ା ଟାପୁରେ ମହି ହେବ ଜୁର। ତେଣୁକରି ଯେଉଁଆଡ଼େ ଯେତେ ଝିଣ୍ଟିକା ଆସିବେ, ସେ ଅଞ୍ଚଳରେ ମ୍ଲେଚ୍ଛ ବିନାଶ ହେବ ଏବଂ ଓଡ଼ିଶାକୁ ଯେତିକି ଝିଣ୍ଟିକା ଆସିବେ, ସେଇ ଅନୁସାରେ ଓଡ଼ିଶାକୁ ମଧ୍ୟ ପୃଥିବୀର ବିଭିନ୍ନ ଅଞ୍ଚଳରୁ ଭାରତ ସହିତ ଯେତେବେଳେ ଯୁଦ୍ଧ ଚାଲିଥିବ, ସେତେବେଳେ ପାକିସ୍ତାନ, ଚାଇନା ଏବଂ ପାକିସ୍ତାନର ସହଯୋଗୀ ମୁସଲିମ କଣ୍ଟ୍ରି ଏବଂ ଚାଇନାର ସହଯୋଗୀ ଦେଶମାନେ ମଧ୍ୟ ସୈନ୍ୟ ନେଇ ଓଡ଼ିଶାକୁ ଆସିବେ। କାହିଁକି ନା ଓଡ଼ିଶାରେ କଳି ଭାରତ ଯେଉଁ ରହିଛି, ଯେଉଁ ମହାଭାରତର ଓଳିଏ ଯୁଦ୍ଧ ବାକି ରହିଛି, ସେ ଯୁଦ୍ଧ ଓଡ଼ିଶାରେ ହେବ। ତେଣୁକରି ଯେତେ ସୈନ୍ୟ ଶେଷରେ ଭାରତ ପାକିସ୍ତାନ ଚାଇନା ଯୁଦ୍ଧ ଯେତେବେଳେ ଶେଷ ହେବାକୁ ଯିବ, ସେହି ସମୟରେ ଓଡ଼ିଶା ରାଜ୍ୟର ଖଣ୍ଡଗିରିରେ ଆସିକି ସେମାନେ ଉପସ୍ଥିତ ହେବେ ଏବଂ ବିଶ୍ୱଯୁଦ୍ଧ ହେବ ଏବଂ ସେ ଯୁଦ୍ଧରେ ପ୍ରଭୁ ଅସୁରମାନଙ୍କୁ ଏବଂ ମ୍ଲେଚ୍ଛମାନଙ୍କୁ ଚକ୍ର ଧରି ସଂହାର କରିବେ। ଆଜି ତ ସମୟ ହେଇଯାଇଛି, ପରେ ପର୍ଯ୍ୟାୟ ଆଲୋଚନା କରିବା। ଜୟ ଜଗନ୍ନାଥ।